ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରାନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଦ୍ୱୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ସଂକଟମୋଚନ ହନୁମାନ ଜି କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁକୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ସ୍ୱର୍ଗମୂର୍ତ୍ତ ପାତାଳକୁ ଜୟ। ଦଶ ଦିଗପାଳଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ବରୁଣ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ନିବେଦନ, ଆପଣମାନେ କେବେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ସମ୍ପୂର୍ଣ୍ଣ ଶୁଣିବେ। ଆଉ ଦୟାକରି ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ହନୁମାନ ରାବଣକୁ ବହୁ ପ୍ରକାର ବୁଝାଉଛି, ସୀତାଙ୍କୁ ତୁମେ ଶ୍ରୀରାମକୁ ସମର୍ପଣ କର, ଅମର ହୋଇକି ଯୁଗ ଯୁଗକୁ ଥିବ। ରାବଣ ତ ରାଜି ନୁହେଁ। ତାପରେ ହନୁମାନ ଧମକ ଦେଲା ଭଳି କଥା କହୁଛି, ଯଦି ତୁମେ ସୀତାଙ୍କୁ ନ ଫେରାଇବ ତାହେଲେ ପୁତ୍ର ନାତି ସହିତ ମରିବ। ତମେ କହିବ ସୀତା ମୋତେ ରାଜି ହେଲେନି, ଶ୍ରୀରାମ ମୋର ଆସି କ'ଣ କରିବ? ପୁଣି ତୁମ ମନରେ ଥିବ ମୁଁ ତ ବ୍ରହ୍ମାବରରେ ଅମର, ମୋର ଶ୍ରୀରାମ ଆସି କ'ଣ କରିବ? ମନରେ ପକା। କ୍ରାଇଟେରିଆ ଗୋଟେ ଥିଲା, ତୁମେ ତାକୁ ଫୁଲଫିଲ୍ କରିଦେଲ। ତଥାପି ଉପାୟ ଗୋଟେ ଅଛି, ମୁଁ ତୁମକୁ ବି କହିସାରିଛି, ନ ମାନିଲେ ମରିବ ଆଉ କ'ଣ। ତୁମେ ତ ଛାଡ଼, ସ୍ୱର୍ଗପୁରର ଇନ୍ଦ୍ର ଯଦି ଶ୍ରୀରାମଙ୍କର ଅପରାଧ କରେ କି ଅପକାର କରେ କି କ୍ଷତି କରେ, ଇନ୍ଦ୍ର ବି ଯମଭୁବନକୁ ଯିବ। ବାଳି ଯିଏ ତୁମକୁ କାଖରେ ଜାକିକି ବୁଲେଇଥିଲା, ଦୟା କରିକି ଛାଡ଼ି ଦେଇଥିଲା, ସିଏ ପରନାରୀ ହରଣ କଲା, ଶ୍ରୀରାମଙ୍କ ବାଣରେ ମଲା। ତୁମେ ପରନାରୀ ହରଣ କରିଛ, ମୋ କଥା ମାନିଲେ ତମର ବହୁତ ମଙ୍ଗଳ ହେବ। ଯଦି ନ ମାନିବ ତାହେଲେ ସିଆରାମ ଜୟ ହେବ। ଆଉ ମାନିଲେ ସ୍ୱର୍ଗବାସ, ନ ମାନିଲେ ହରିବୋଲ। ଯାହା ତୁମ ମନକୁ ଆସୁଛି କର। ମୁଁ ଶ୍ରୀରାମଙ୍କ ଠାରୁ ଅର୍ଡ଼ରଟା ଆଣିନି, ନହେଲେ ମୋତେ ରାକ୍ଷସମାନେ କୀଟ ପତଙ୍ଗ ଭଳି ଦେଖାଯାଉଛନ୍ତି। ତୁମେ ଜାଣିପାରିବନି ମୋର ପରାକ୍ରମ। ଅଶୋକବନକୁ ଯେତେ ରାକ୍ଷସ ମୋ ପାଖକୁ ମୋତେ ମାରିବାକୁ ପଠେଇଥିଲ, ଇନ୍ଦ୍ରଜିତକୁ ଛାଡ଼ିକି କେହି ଗୋଟିଏ ଫେରିଛନ୍ତି ନା? ନା। ଶ୍ରୀରାମଙ୍କ ପାଖକୁ ତମ ଭଉଣୀ ସୂପର୍ଣ୍ଣଖା ଯେଉଁ ନାକ କାନ କାଟିକି ଆସିକି ତୁମକୁ ଦେଖେଇଲା, ପ୍ରତିଶୋଧ ନେବା ପାଇଁ ଯେତେ ରାକ୍ଷସମାନଙ୍କୁ ପଠେଇଥିଲ, 14,000 ସୈନ୍ୟ କାହିଁକି ପଠେଇଥିଲ? ଶ୍ରୀରାମଙ୍କୁ ମାରିବା ପାଇଁ। ଗୋଟିଏ କେହି ଫେରିଛନ୍ତି ନା? ନା। ତୁମେ କହିବ ଇନ୍ଦ୍ରଜିତ କେମିତି ଫେରିଲା, ଫେରି ନଥାନ୍ତା। ମୁଁ ତୁମକୁ ଦୟା କରିକି ଆସିଛି, ନହେଲେ ତୁମ ପରି ହଜାରେ ରାବଣକୁ ମୁଁ ହରିବୋଲ କରିଦେଇପାରେ। ଖାଲି ରାବଣ ନୁହେଁ, ଏ ଲଙ୍କାପୁରଟାକୁ କ୍ଷଣକରେ ସିଆରାମକି ଜୟ କରିଦିଅନ୍ତି। ମୋ ପାଖରେ ଶ୍ରୀରାମଙ୍କ ଅର୍ଡ଼ରଟା ନାହିଁ, ନହେଲେ ଇନ୍ଦ୍ରଜିତ ମୋତେ ବାନ୍ଧିକି ଆଣିଥାନ୍ତା ନା? ଆଉ ରାକ୍ଷସମାନେ ବିଧା ଚାପୁଡ଼ା ଗୋଇଠା ମାରିକି ଏଠିକି ଆଣିପାରିଥାନ୍ତେ, କସ୍ମିନ କାଳେ ନୁହେଁ। ମୁଁ ତୁମ ଭଳି ଅଧର୍ମ ନୁହେଁ। ମୁଁ ମୋର ସ୍ୱଇଚ୍ଛାରେ ଆସିଥିଲି ତୁମକୁ ଦେଖା କରିବି ବୋଲି। ଖାଲି ଦେଖା ନୁହେଁ, ତୁମର ହିତ ସାଧନ କରିବା ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଯେତେ ଦିନ ହେଲାଣି ସୀତା ଦେବୀଙ୍କୁ ଅଶୋକ ବନରେ ତୁମେ ରଖିଲଣି, ତୁମର ଆୟୁଷ କମିବାରେ ଲାଗିଲାଣି। ଏତିକି କଥା ସବୁ ରାବଣ ଶୁଣି ସାରିବା ପରେ 20ଟା ଆଖିକୁ ଖାଲି ଚକ୍ର ଭଳିଆ ବୁଲେଇକି ଲାଲ ଲାଲ କରି କହିଲା, ତୁ ଗୋଟେ ସାମାନ୍ୟ ବାନର, କାହା ସହିତ କଥାବାର୍ତ୍ତା କରୁଛୁ ଜାଣିଛୁ ନା? ଆରେ କିଏ ଅଛ ରେ? ଅସ୍ତ୍ରଶସ୍ତ୍ର ଆଣିକି ବାନରକୁ ଶେଷ କରିଦିଅନି। ତାପରେ ରାଜସଭା, ତାପରେ ଯାଇକି ରାଜସଭା ଚାଲିବ। ସାଙ୍ଗେ ସାଙ୍ଗେ ରାକ୍ଷସମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ବାହାରି ଆସିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ ବିଭୀଷଣ ଭାରି ଧର୍ମପରାୟଣ। ସଭା ମଧ୍ୟରୁ ଉଠି ଆସିଲା ହନୁମାନ ପାଖକୁ। ରାକ୍ଷସମାନଙ୍କୁ ବାରଣ କଲେ, ହନୁମାନଙ୍କୁ ମାରନା। ତାପରେ ରାବଣକୁ ଦୁଇ ହାତ ଯୋଡ଼ି କହିଲେ, ଭାଇ, ହନୁମାନ କହୁଛି ଶ୍ରୀରାମଙ୍କ ଦୂତ, ନୀତିଶାସ୍ତ୍ର ଅନୁସାରେ ତାକୁ ମାରିବେ କେମିତି? ତୁମେ ଜଣେ ରାଜା, ତୁମକୁ ସମସ୍ତେ ନିନ୍ଦା କରିବେ। ଆପଣ କୋପ ଶାନ୍ତି କରି ସୁପ୍ରସନ୍ନ ହୁଅନ୍ତୁ। ଆପଣ ଧର୍ମତତ୍ତ୍ୱ ରାଜନୀତିରେ ପଣ୍ଡିତ, ଏ କର୍ମ ତୁମ ପକ୍ଷରେ ଉଚିତ ନୁହେଁ। ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାଜା। ଶାସ୍ତ୍ର ଲେଖା ଅଛି, କ'ଣ?
ଶାସ୍ତ୍ରେ ଲେଖା ହୋଇଛି ଯେ ଦୂତ ହୋଇଥିବ, ଯେତେ ଦୋଷ କଲେ ତାକୁ ପ୍ରାଣେ ନ ମାରିବ ଭାଇ, ପ୍ରାଣେ ନ ମାରିବ। ପ୍ରଭୁ ଆଜ୍ଞା ଶିରରେ ଘେନିକି ଦୂତ ଆସିଥାଏ, ଭଲ ମନ୍ଦ ବିଚାର ନ କରି ସେ ସତ କୁହେ। ଆପଣଙ୍କ ପକ୍ଷରେ ଦୂତକୁ ମାରିବା ଶୋଭନୀୟ ନୁହେଁ। ତୁମେ ତ୍ରିଭୁବନ ବିଜୟୀ, ସବୁବେଳେ ତୁମର ଇଚ୍ଛା ଯୁଦ୍ଧ କରିବାକୁ, ତେଣୁ ତୁମେ ହନୁମାନଙ୍କୁ ଛାଡ଼ିଦିଅ, ସେ ଯାଉ। ଶ୍ରୀରାମଙ୍କୁ ଖବର ଦେଉ। ଶ୍ରୀରାମ ଲକ୍ଷ୍ମଣ ଯେତେବେଳେ ଯୁଦ୍ଧ କରିବାକୁ ଆସିବେ, ତୁମେ ସେତେବେଳେ ତାଙ୍କୁ ବାହୁବଳ ଦେଖେଇକି ତାକୁ ମାରିଦେଲେ ତୁମର ଶତ୍ରୁ ଭୟ ଯିବ। ଆଉ କ'ଣ? ତୁମ ପାଖରେ ଯେତେ ବୀର ମହାବୀର ଅଛନ୍ତି, ସେମାନେ ତ ତ୍ରିଭୁବନକୁ ଜିଣିପାରିବେ। ଆମେ ତାକୁ ତରକାଇବା କାହିଁକି? ହନୁମାନ ଯାଇ ଖବର ଦେଇକି କେତେ ବାନର ସୈନ୍ୟ ଆଣିବ, ଆଣୁ, ଆମେ ସଜ ହେଇକି ଥିବା, ଆସିବା ମାତ୍ରେ ଆମେ ଯୁଦ୍ଧରେ ମାତିବା। ଆଉ କ'ଣ? ଆପଣ ଚାହିଁଲେ ପର୍ବତକୁ ଗୁଣ୍ଡ କରିଦେଇ ପାରିବେ, ରାମ ଲକ୍ଷ୍ମଣକୁ ଆପଣ ଡରୁଛନ୍ତି କାହିଁକି? ତାପରେ ରାବଣ ବିଭୀଷଣ କଥା ଶୁଣି କିଛି ସମୟ ଚିନ୍ତା କଲା। ତାପରେ କହିଲା, ଆରେ ଭାଇ, ତୁ ଯେତେ କଥା କହିଲୁ ସବୁ ଯଥାର୍ଥ, କିନ୍ତୁ ଇଏ ବାନର, ଇଏ ଦୂତ କ'ଣ ମାମଲତିକାର ଭଳିଆ କଥାବାର୍ତ୍ତା କରୁଛି, ଇଏ ଭାରି ବହୁତ ଦୁଷ୍ଟ। ଆକୁ ଯଦି ଆମେ ନ ମାରିକି ଛାଡ଼ିଦେଲେ ଇଏ ଯାଇକି ଶତ୍ରୁକୁ ମୋର ସବୁ ଯେତିକି ଆମର, ଆମେ ରାଜା ହେଇଛନ୍ତି, ଆମର ବି ଫଲ୍ଟ ଅଛି, ସବୁ ଯାଇକି ଆମର ଦୁର୍ବଳତା ଯାଇ କହିବ। ତାପରେ ଏ ଦୁଷ୍ଟ ବାନର ରାତିରେ ସବୁଆଡ଼େ ବୁଲିକି ଦେଖିଛି, ଆମର ଅସ୍ତ୍ରଶସ୍ତ୍ର ଘର, ସୈନ୍ୟଙ୍କ ଘର, ସେନାପତିଙ୍କ ଘର, ଆମର ଅନ୍ତଃପୁର ସବୁ ବୁଲିକି ଦେଖିଥିବ। ସେଇଥିପାଇଁ ଯେତେବେଳେ ସବୁ ବଳ ପରାକ୍ରମ ସେ ଠଉରେଇ ନେଲା, ନିର୍ଭୟରେ ଏକୁଟିଆ ଯିଏ ରାକ୍ଷସମାନେ ଗଲେ ତାଙ୍କ ସାଙ୍ଗରେ ଯୁଦ୍ଧ କଲା। ଆଉ ମୋର ପ୍ରିୟ ପୁତ୍ର ଅକ୍ଷୟ କୁମାରକୁ ମାଇଲା, ମନ୍ତ୍ରୀପୁତ୍ର 5 ଜଣକୁ ମାଇଲା, ଜମ୍ବୁମାଳିକି ମାଇଲା, ମଧୁବନ ଭାଙ୍ଗିଲା, ବିନା ପକ୍ଷୀରେ ଆକାଶରେ ଉଡ଼ି ଉଡ଼ିକି ଆସିଲା। ତେଣୁ ଏଭଳି ଦୁଷ୍ଟ ବାନରକୁ ମାରିଲେ କିଛି ଦୋଷ ନାହିଁ। ସେ ଆମର କ୍ଷତି କଲା, ଆମେ ତାକୁ ମାରିଲେ ଅସୁବିଧା କ'ଣ ଅଛି? ତାପରେ ଆକୁ ମାରିଦେଲେ ରାମ ଲକ୍ଷ୍ମଣ ଖବର ଆଉ ପାଇପାରିବେ ନାହିଁ। ଏ ତ ଏଠି ମରିବ, ତାଙ୍କୁ ଖବର ଦେବ କିଏ ଯାଇକି? ରାମ ଲକ୍ଷ୍ମଣ ଜାଣିବେ ସୀତାଙ୍କୁ ଖୋଜି ଖୋଜିକି ନ ପାଇକି ଟାଇମ୍ ତ ଗଡ଼ିଗଲାଣି, କେଉଁଠି ଆତ୍ମହତ୍ୟା କରିଦେଇଥିବ। ଆଉ ସେଇ ଚିନ୍ତାରେ ସେ ଦୁଇ ଜଣ ଶୁଖି ଶୁଖିକି ମରିଯିବେ। ଆଉ ଲଙ୍କାକୁ ଆସିବେ ନା ଯୁଦ୍ଧ କରିବେ? ଇଏ ଏଠୁ ଫେରିଗଲେ ରାମ ଲକ୍ଷ୍ମଣକୁ କୂଟ କପଟ ଶିକ୍ଷା ଦେବ। ୟାଠାରୁ ଭେଦ ମୁଦ୍ରା ପାଇଲେ ରାମ ଲକ୍ଷ୍ମଣ ଭୟ ଛାଡ଼ିକି ଏଠି ଆସିକି ଦୁଇ ଗୁଣ ପରାକ୍ରମ ଆମକୁ ଦେଖେଇବେ। ତେଣୁ ମୁଁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହନୁର ଯାଉ ଦୁଃଖ ହରି। ତାପରେ ଶତ୍ରୁ ସହିତ ଯୁଦ୍ଧ କଲେ ଆମେ ଜିତିବା, ଆକୁ ତ ମୂଳରୁ ଶେଷ କରିଦେବା, ଆଉ ଦେହ ଥିବ ଯେ ରୋଗ ହେବ। ତାପରେ ରାବଣ କହୁଛି, ଯୁଦ୍ଧ ହେବ ଯେ ଆମେ ଜିତିବା କି ଆମ ଶତ୍ରୁ ଜିତିବେ ସେ କଥା କିଏ କହିପାରିବ? ଏତିକି କହି ରାବଣ ପ୍ରହସ୍ତକୁ ଡାକି କହିଲା, ସମସ୍ତେ ଆସିକି ଏ ବାନରକୁ ଶୀଘ୍ର ମାର। ରାଜା ଆଜ୍ଞା ପାଇକି ସମସ୍ତେ ହନୁମାନଙ୍କୁ ଘେରି ଯାଇକି କିଏ ଗୋଇଠା, କିଏ ଚାପୁଡ଼ା, କିଏ ମୁଦଗରରେ ପିଟିଲା, କିଏ ଗଦାରେ ପିଟିଲା, କିଏ ଖଣ୍ଡାରେ ହାଣିଲା। ହନୁମାନ ତ ବର ପାଇଛି, ଯେତେବେଳେ ଆଖି ମିଟି ମିଟି କରିକି ବସିକି ହସୁଛି। ଯେତେ ପ୍ରହାର କଲେ କ'ଣ ହେବ, ଓଲଟି ହନୁର କିଛି ହେଉନି, କିନ୍ତୁ ଗଦା ଭାଙ୍ଗି ଯାଉଛି, ଖଣ୍ଡା ଦାଢ଼ ମୋଡ଼ି ହେଇଯାଉଛି। ଏଇଭଳିଆ ଯନ୍ତ୍ରର ଅବସ୍ଥା। ହନୁର ଅବସ୍ଥା କିଛି ଖରାପ ନାହିଁ। ରାକ୍ଷସମାନେ ମାରି ମାରିକି ବେଦମ। ଆଉ ରାକ୍ଷସମାନଙ୍କ ବଳ କିଛି ପାଇଲାନି। ରାବଣକୁ ଯାଇକି ହାତ ଯୋଡ଼ିକି କହିଲେ, ହେ ରାଜାଧିରାଜ, ଯେଉଁ ଅସ୍ତ୍ର ପ୍ରହାର କଲେ ଦେବଗଣମାନେ ସହିପାରିବେ ନାହିଁ, ଯେଉଁ ଅସ୍ତ୍ରରେ ପାହାଡ଼ ଚୂନା ହୋଇଯିବ, ସେଇ ଅସ୍ତ୍ର ଏ ବାନରକୁ ଆମେ ପ୍ରହାର କଲୁ, ଅସ୍ତ୍ର ଭାଙ୍ଗିଗଲା, ବାନରର କିଛି କ୍ଷତି ହେଉନି। ଆମେ ଯେତେ ମାରୁଛୁ ସେ ହସୁଛି। ତାକୁ ବିଧାତା ବୋଧେ ଲୁହାରେ ତାର ଶରୀରଟାକୁ ତିଆରି କରିଛି ବୋଧେ। ହନୁମାନର ଶରୀର ଯଦି ଲୁହା ନ ହେଇକି ପଥରରେ ତିଆରି ହୋଇଥାନ୍ତା, ଆମେ ଲୁହାର ହାମରରେ ପାହାର ଦେଲୁ, ସେ ଚୂନା ହେଇଯାଇଥାନ୍ତା। ଆଶ୍ଚର୍ଯ୍ୟ ହୋଇଗଲା ରାବଣ। କିଛି ସମୟ ମୌନ ହୋଇକି ତଳକୁ ବସିଗଲା। ତାପରେ କହିଲା, ମୋତେ ପଚାରୁଛ କ'ଣ? ତମେ କେମିତି ମାରିବ ତମେ ଚିନ୍ତା ନ କରିକି ମୋତେ ପଚାରିବାକୁ ଚାଲିଗଲ। ଯାଅ, ଦାଣ୍ଡରେ ଘୋଷାରି ଘୋଷାରିକି ଯେମିତି ହେଲେ ତାକୁ ମାର, ସେ ମରିବା ଦରକାର। ତାପରେ ରାକ୍ଷସମାନେ ଯାଇ ହନୁମାନଙ୍କ ଗଳାରେ, ଅଣ୍ଟାରେ, ଗୋଡ଼ରେ ମୋଟା ରସି ବାନ୍ଧି ଘୋଷାଡ଼ିଲେ। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଯେଉଁ ରାକ୍ଷସମାନଙ୍କୁ ମାରିଥିଲା ତାଙ୍କ ସ୍ତ୍ରୀ ଲୋକମାନଙ୍କର ତ ରାଗ ଥିଲା, ସିଏ କିଏ ପନିକି, କିଏ ଯାଇ ଯିଏ ଯାହା ପାଇଲା ଧରିକି ଆସିକି ହାଣିଲେ। ହନୁମାନଙ୍କର ଦାଗ କ'ଣ, ଗୋଟେ ରୁମ ବି ବଙ୍କା ହେଲାନି। ହନୁମାନ ମନରେ ଭାବିଲେ, ଏ ଦୁଷ୍ଟ ରାବଣ ଆଜ୍ଞାରେ ଏ ରାକ୍ଷସମାନେ କେଡ଼େ ନିଷ୍ଠୁର, ମୋତେ କେତେ ମାଡ଼ ମାରିଲେଣି। ତେଣୁ ମୁଁ ଯଦି କପଟ ନ କରିବି ତାହେଲେ କିଛି ଆଗକୁ କିଛି କାର୍ଯ୍ୟ ହେବନି କି ମୁଁ ୟାଙ୍କର କିଛି କ୍ଷତି କରିପାରିବିନି। ଇଏ ଯେତିକି କଲେଣି ତାର ଗୋଟେ କାହିଁକି ଦୁଇଟା ଶୂନ ବସେଇକି ମୁଁ କ୍ଷତି କରିବି। ବନ୍ଧନରୁ ଫିଟିଲେ ସିନା ମୁଁ ଏସବୁ କାର୍ଯ୍ୟ କରିବି। ତେଣୁ ଫେର ବିଳମ୍ବ ହେଲେ ଶ୍ରୀରାମ ମୋତେ ଖରାପ ଭାବିବେ। ଏସବୁ କାର୍ଯ୍ୟ ସାରିକି ଚଞ୍ଚଳ ଯାଇ ଖବର ଦେବି ନା ଆଉ। ବଡ଼ ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଦୟା ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ ରାମନାରାୟଣ କଥା ପ୍ରତ୍ୟହ ସବୁଦିନ ଶ୍ରବଣ କରିବେ। ଆଉ ଏ ରାମ ନାରାୟଣଙ୍କ କଥା କି କୃଷ୍ଣ ଭଗବାନଙ୍କ କଥା କି ଜଗନ୍ନାଥଙ୍କ କଥା, ଇଏ ସାଧାରଣ କଥା ନୁହେଁ। ଆକୁ କର୍ଣ୍ଣପାତ କଲେ ବହୁ ଧର୍ମ ଉଦୟ ହେବ। ଯେତେ ଶରୀରରେ ପାପ ଥିବ ସବୁ ଭସ୍ମ ହେଇଯିବ। ତେଣୁ ଆମେ ୟାକୁ ସବୁଦିନ ଶୁଣିବା, ଅଧିକରୁ ଅଧିକ ଶୁଣିବା। ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ଟିକେ କରିବା। ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଶ୍ରୀ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ତଥା ଏ ବିଶ୍ୱରେ ଯେତେ ନରନାରୀ, ଗୁରୁ ଗୁରୁଜନ, ପିଲାମାନେ ସମସ୍ତଙ୍କର ଶ୍ରୀ ରାମନାରାୟଣ ମଙ୍ଗଳ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଏତିକି ନିବେଦନ କରି ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ବରୁଣ ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ,